ନମସ୍ତେ ପରମ ବ୍ରହ୍ମ ନମସ୍ତେ ପରମାତ୍ମନେ ନିର୍ଗୁଣାୟ ନମସ୍ତୁଭ୍ୟಂ ସଦୁପାୟ ନମୋ ନମଃ। ନମୋ ନମଃ ସର୍ବେଭ୍ୟଃ, ସର୍ବେଷାं ସ୍ୱାଗତମ୍। ମମ ନାମ ରାକେଶ ସିଂ। ଅହं କେନ୍ଦ୍ରୀୟସଂସ୍କୃତବିଶ୍ୱବିଦ୍ୟାଳୟस्य ଶ୍ରୀରାଜୀବଗାନ୍ଧୀପରିସରस्य ଶିକ୍ଷାଶାସ୍ତ୍ରବିଭାଗस्य ଦ୍ୱିତୀୟବର୍ଷୀୟः ଛାତ୍ରः। ଅଦ୍ୟ ଅହम् एकं नीतिश्लोकं स्वीकृत्य तस्य विषये स्वमातृभाषायां व्याख्यानं कर्तुम् इच्छामि। ତେବେ ସଂସ୍କୃତ ସାହିତ୍ୟ କାବ୍ୟାକାଶରେ ନୀତିବର୍ଣ୍ଣନ ପରକ ଗ୍ରନ୍ଥଗୁଡ଼ିକ ମଧ୍ୟରେ ଚାଣକ୍ୟ ନୀତି ଦର୍ପଣର ମହତ୍ତ୍ୱପୂର୍ଣ୍ଣ ସ୍ଥାନ ପରିଲକ୍ଷିତ ହୋଇଥାଏ। ଏହି ଚାଣକ୍ୟ ନୀତି ଭାରତୀୟ ସଂସ୍କୃତ ସାହିତ୍ୟର ଏକ ବିଶିଷ୍ଟ ଗ୍ରନ୍ଥରତ୍ନ ଅଟେ। ମାନବ ଜୀବନକୁ ଶୃଙ୍ଖଳିତ କରିବା ଉକ୍ତ ଗ୍ରନ୍ଥର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଏହି ଯୁଗବ୍ୟାପୀ ଗ୍ରନ୍ଥର ରଚୟିତା ହେଉଛନ୍ତି ମହାପଣ୍ଡିତ ଆଚାର୍ଯ୍ୟ ଚାଣକ୍ୟ, ଯିଏକି ଅତ୍ୟନ୍ତ ସୂକ୍ଷ୍ମ ବୁଦ୍ଧିଯୁକ୍ତ, ତୀକ୍ଷ୍ଣ ବୁଦ୍ଧିଯୁକ୍ତ, ସୂକ୍ଷ୍ମଦର୍ଶୀ ଏବଂ ବ୍ୟବହାର ବିଚକ୍ଷଣ ପଣ୍ଡିତ ଅଟନ୍ତି। ସେ କୌଟଲ୍ୟ ନାମରେ ମଧ୍ୟ ପ୍ରସିଦ୍ଧ। ତାଙ୍କରି ଦ୍ୱାରା ବିରଚିତ ଚାଣକ୍ୟ ନୀତି ଦର୍ପଣର ଗୋଟିଏ ଶ୍ଳୋକକୁ ମୁଁ ଆଜି ବ୍ୟାଖ୍ୟାନ କରିବାକୁ ଇଚ୍ଛା ପ୍ରକାଶ କରୁଅଛି। ତେବେ ପିତା, ପୁତ୍ର, ପତ୍ନୀ ଓ ମିତ୍ରର ଲକ୍ଷଣ ଗୁଡ଼ିକୁ ନୀତିକାର ଏଠାରେ ଉପସ୍ଥାପନ କରିଛନ୍ତି। ଶ୍ଲୋକଟି ହେଉଛି, ତେ ପୁତ୍ରାଃ ୟେ ପିତୃଭକ୍ତାଃ ସ ପିତା ୟସ୍ତୁ ପୋଷକଃ ତନ୍ମିତ୍ରं ୟସ୍ୟ ବିଶ୍ୱାସଃ ସା ଭାର୍ଯ୍ୟା ୟତ୍ର ନିବୃତ୍ତିଃ। ଅର୍ଥାତ୍ ପୁତ୍ର ତାକୁ କୁହାଯିବ ଯିଏ ପିତୃଭକ୍ତ ହୋଇଥାଏ, ପିତା ତାକୁ କୁହାଯିବ ଯିଏ ପୁତ୍ରର ଅର୍ଥାତ୍ ସନ୍ତାନମାନଙ୍କର ଉତ୍ତମ ପାଳନ ପୋଷଣ କରିଥାଏ, ମିତ୍ର ତାକୁ କୁହାଯିବ ଯିଏ ବିଶ୍ୱସ୍ତ ବା ବିଶ୍ୱାସୋପଯୋଗୀ ହୋଇଥାଏ ଏବଂ ପତ୍ନୀ ତାକୁ କୁହାଯିବ ଯାହାଠାରେ ସମସ୍ତ ଖୁସି ମିଳିଥାଏ ବା ଯିଏ ପତି ଅନୁରକ୍ତା ହୋଇଥାଏ। ତେବେ ମୋଟାମୋଟି ଭାବରେ କହିବା ପାଇଁ ଗଲେ, ପୁତ୍ରର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ ହେଉଛି ସେ ନିଜର ସୁଗୁଣ, ନିଜର ବ୍ୟବହାର ତଥା କ୍ରିୟାକଳାପ ଦ୍ୱାରା ପିତାମାତାଙ୍କର ସେବା ଶୁଶ୍ରୂଷା କରି ସେମାନଙ୍କର ଯଶ ବୃଦ୍ଧି କରିପାରିଥାଏ। ଏବଂ ଠିକ୍ ସେହିଭଳି ପିତା ତାକୁ କୁହାଯିବ ଯିଏ ନିଜ ସନ୍ତାନମାନଙ୍କୁ ଉପଯୁକ୍ତ ମାର୍ଗଦର୍ଶନ ଦେଇ, ଉପଯୁକ୍ତ ସଂସ୍କାର ପ୍ରଦାନ କରି ସେମାନଙ୍କର ଯଥା ଉଚିତ ତଥା ପାଳନ ପୋଷଣ କରିଥାଏ। ଠିକ୍ ସେହିଭଳି ମିତ୍ର ତାକୁ କୁହାଯିବ ଯେଉଁ ବ୍ୟକ୍ତି ସଦାସର୍ବଦା, ଅର୍ଥାତ୍ ସୁଖରେ ହେଉ ବା ଦୁଃଖରେ ହେଉ, ସାଙ୍ଗରେ ରହି ନିଜର ସାହାଯ୍ୟ ସହଯୋଗ ପ୍ରଦାନ କରିଥାଏ ଏବଂ ଯାହାଠାରେ ଆମର ଅତ୍ୟନ୍ତ ବିଶ୍ୱାସ ଥାଏ, ସେ ହିଁ ହେଉଛି ପ୍ରକୃତ ମିତ୍ର। ଠିକ୍ ସେହିଭଳି ପତ୍ନୀ ସିଏ ହୋଇଥାଏ ଯାହା ପାଖରେ ଆମର ସମସ୍ତ ପ୍ରକାର ଆନନ୍ଦ ଖୁସି ଲୁଚି ରହିଥାଏ। ସିଏ ମୁଖ ଦେଖିଦେଲା ମାନେ ଜାଣିପାରେ ଯେ କିଛି ନା କିଛି ଅସୁବିଧା, ଦୁଃଖ ରହିଛି। ଏଇଭଳି ଭାବରେ ନୀତିକାର ଚାଣକ୍ୟ, ମହାପଣ୍ଡିତ ଚାଣକ୍ୟ ଏହି ଶ୍ଲୋକରେ ନିଜର ଅତ୍ୟନ୍ତ ଗୂଢ଼ ଦୃଷ୍ଟି ବା ସୂକ୍ଷ୍ମ ଦୃଷ୍ଟିର ପରିଚୟ ପ୍ରଦାନ କରିଛନ୍ତି। ଧନ୍ୟବାଦ।